ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ନୂଆ ଓ ଯୁବ ଓଡ଼ିଶା ନବୀନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସ୍ଥାନୀୟ ରାଜେନ୍ଦ୍ର ସ୍ପୋର୍ଟସ କମ୍ପ୍ଲେକ୍ସରେ ମ୍ୟୁନିସିପାଲିଟି ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷା ଗାୟତ୍ରୀ ଭୋଇ, ପୌର ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ରଙ୍କ ସମେତ କାଉନସିଲରମାନେ ମଞ୍ଚାସୀନ ଥିଲେ। ସମସ୍ତ ଶିକ୍ଷାନୁଷ୍ଠାନ ସ୍ତରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ବେଳେ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ପୌରାଧ୍ୟକ୍ଷା ଲିକା ସାହୁ ପ୍ରକାଶ କରିଛନ୍ତି।
ଦେଖୁନ୍, ମାନ୍ୟବର ସରକାରଙ୍କର ଯେନ୍ ଯୁବ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଅଛି, ସେଥିରେ ବିଭିନ୍ନ ସ୍କୁଲରେ, ବିଭିନ୍ନ କଲେଜରେ ସବୁ ଷ୍ଟାର୍ଟ ହେଇଯାଇଛି ସ୍ପୋର୍ଟସ୍। ଆଉ ଆଜି ଆମର ପୌର ପରିଷଦରେ ଷ୍ଟାର୍ଟ ହେଇଛି। ବିଭିନ୍ନ ୱାର୍ଡ଼ରୁ ସମସ୍ତ ଖେଳାଳି ଆସିଛନ୍, ଛୋଟ ଛୋଟ ଛୁଆମାନେ ବି ଆସିଛନ୍, ସେମାନେ ବି ଭାଗ ନେଇଛନ୍। ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଇ ସ୍ପୋର୍ଟସ୍ ମାଧ୍ୟମରେ ଯେନ୍ମାନଙ୍କର ବି ରୁଚି ଅଛି ସ୍ପୋର୍ଟସରେ, ସେମାନେ ଗୋଟେ ଚାନ୍ସ ପାଇବେ ଆଗକେ ଯିବାର୍ ଲାଗି, ତାଙ୍କୁ ସପୋର୍ଟ କରାଯିବା। ପୌର ପରିଷଦ ତରଫରୁ ବି ପ୍ରତିବର୍ଷ ଆମେ କରବାର୍ ଲାଗି ଯାଉଛୁଁ ଯେ ସବୁ ସ୍ପୋର୍ଟସ୍ ପର୍ସନ୍ ମାନଙ୍କୁ କେନ୍ତା କରି ଆଗକେ ବଢ଼ାଯିବା। ଯେହେତୁ ସରକାର ବି ସବୁବେଳେ ସ୍ପୋର୍ଟସ୍କେ ପ୍ରାୟୋରିଟି ଦେଇଛନ୍। ଆଜି ଓଡ଼ିଶା ଆମର ଜାତୀୟ ଖେଳ ହକିକେ ବି ବିଶ୍ୱ ଦରବାରରେ ପହଞ୍ଚେଇ ପାରିଛେ, ସେଥିର ଲାଗି ସେ ଶ୍ରେୟଟା ମାନ୍ୟବର ସରକାରଙ୍କୁ ଯାଉଛେ। ଆଉ ଫ୍ୟୁଚରରେ ଆମର ଓଡ଼ିଶାଟା ଗୋଟେ ସ୍ପୋର୍ଟସ୍ ହବ୍ ହେବାର୍ ଲାଗି ଯାଉଛେ, ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାବି। ଯେନ୍ମାନଙ୍କର ବି ରୁଚି ଅଛି, ସମସ୍ତେ ଆସୁନ୍ ଆଉ ପ୍ୟାରେଣ୍ଟସ୍ ମାନକେ ବି ସପୋର୍ଟ କରୁନ୍ ବୋଲିକି ମୋର ଗୋଟେ ନିବେଦନ ରହିବା।
ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।